ଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ରବିବାର, ଟାଇମ୍ 12:30 ବାଜଲାନ। ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଆଜି ତ ମୁଇଁ ସକାଳୁ ମାନେ ସକାଲେ ଗାଧନି, ମୁଡ଼୍ ଧୁଇଛେଁ, ତ କଞ୍ଚା ବାଲ୍ଟି ତେଲ୍ ଲଗାଲି। କାଲିର୍ ମୁଡ଼୍ ଭଲ୍ ନି ଲାଗୁଥାଇ ରାତି, ସେଥିର୍ଲାଗି ମୁଡ଼୍ ଧୋଇଲେ ଆଉ କଞ୍ଚା ବାଲ୍ଟି ତେଲ୍ ଲଗେଇଛେଁ। ଆଉ ଆଜି ତ ନାସ୍ତା ନାଇଁ ବନା ହେଇ, ଆଉ ଗାଧେଇ ଭିଡ଼ିଓ କରବାରଟା ଆରମ୍ଭ କରିଛେଁ। ସକାଲେ କାଲିର ନଡ଼ିଆ ଲଡ଼ୁ ଆଉ ଫଲ୍ ଫ୍ରୁଟ୍ ଥିଲା ଯେ ଖାଇଲି। ଆଉ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆର୍ କାଁ କାଣା କର୍ମି ସବୁ ଆପଣମାନକେ ସେୟାର କର୍ମି। ସବୁଦିନ ଆଉ ବୁଲି ପାର୍ମୁ କେଁ? ହେନ୍ତା ବି 2-4 ଦିନ ମିଷ୍ଟର ଛୁଟି କଲେ ଆଉ ବୁଲ୍ନୁ। ତ କବାର୍ କରି ଗଲେ ସିନା ପଇସା ମିଲ୍ବା ଯେ ଆର୍ ବୁଲି ପାର୍ମୁ କି କାହିଁ କାଣା କିଣି ପାର୍ମୁ କି କେନେ ଯାଇ ପାର୍ମୁ। ଆଉ ହେନ୍ତା କରି ଡେଲି ବୁଲୁଥିଲେ ଆର୍ କାହିଁ ପଇସା ମିଲ୍ବା? ସେଥିର୍ଲାଗି ଆଜି କାମ୍ ଗଲେ। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗ୍କେ ସବୁ କାଁ କାଣା କର୍ମି ସବୁ ଆପଣମାନକେ ସେୟାର କର୍ମି। ସବୁଦିନ ଆଉ ବୁଲି ଯିବାର୍ ଭିଡ଼ିଓ କି କାଣା କିଣିବାର୍ ଭିଡ଼ିଓ ଦେଇ ପାର୍ମି କେ? ତ ଆଜି କାଣା କର୍ମି ସବୁ ଆପଣମାନକେ ସେୟାର କର୍ମି। ମୋର୍ ଭିଡ଼ିଓକେ ଦେଖିବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଆପଣ ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ମୁଇଁ ଆସୁଛେଁ ଛତ୍ ଉପର୍, ଟାଇମ୍ 2:30 ବାଜିଛେ। ଆଉ କାଏଁଥିର୍ ଲାଗି ଆସୁଛେଁ ଆପଣମାନକେ ସେୟାର କର୍ମି। ତ ଚାଲୁନ୍, ଯେନ୍ କାମ୍ ଲାଗି ଆସୁଛେଁ ସେନିକେ ଗଲେ କହେମି। ତ ଜର୍ ହଉଛେ, ଆଉ ରାତି ମୁଡ଼୍ ଟିକେ ଟିକେ ଦରଦ୍ ଦେଲା, ସକାଲେ ମୁଡ଼୍ ଧୁଇଲେ ଆଉ ତେଲ୍ ଲଗାଲି ଯେ ଭଲ୍ ଲାଗ୍ଲା। ମିଷ୍ଟର ପଚରାଲେ ବି ଭଲ୍ ଲାଗୁଛେ କି ନାହିଁ ବଏଲାକେ, ଭଲ୍ ଲାଗୁଛେ ବଏଲାକେ କବାର୍ ଗଲେ। ଆଉ ହେନ୍ତା ବି 3-4 ଦିନ୍ କବାର୍ ନେଇ ଯାଇଥାଇ, ତ ନେଇ ଗଲେ ବି ନି ଚଲୁଁ। ତାରୁ କବାର୍ ଗଲେ ଆଉ ମୁଇଁ ଆସ୍ଲି ଛତ୍ ଉପର୍ ତୁଳସୀ ପତର୍ ନେବାର୍ ଲାଗି। ତ ତୁଳସୀ ପତର୍ କାଁ କର୍ମି ଆପଣମାନକେ ସେୟାର କର୍ମି, ଦେଖବେ। ଜର୍ ଆନୁଛେ ବି ଆଉ ଉପର୍କେ ଆସିଛେଁ ଛତ୍ ଉପର୍କେ। ଆଉ ନିଜର୍ଟା ନିଜେ ନି କଲେ ବି କିଏ କରିଦେବା? ମୁଡ଼୍ ବି ଗରମ୍ ଲାଗୁଛେ, ଦିହେଁ ବି ତ ଜର୍ ବେଶୀ ହଉଛେ। ତ ମୁଇଁ ତୁଳସୀ ପତର୍ ଆନ୍ଲି ଆଉ ଧୁଇଲି ଆଉ ଗୋଲମରିଚ ଧୁଇଛେଁ, ତ ବାଟ୍ସି ଆଉ କାଁ କର୍ମି ତ ଦେଖବେ। ତୁଳସୀ ପତର୍ ଧୁଇ ଦେଇଛେଁ, ତୁଳସୀ ପତର୍ ଅଧିକ୍ ଟିକେ ଦେଇଛେଁ ଆଉ ଗୋଲମରିଚ ତିନିଟା ଦେଇଛେଁ, ତିନିଟା କି ପାଞ୍ଚଟା ଦେସି, ଗୋଲମରିଚ କମ୍ ଦେଲେ ବି ହେସି। ତୁଳସୀ ପତର୍ ଗୋଲମରିଚ ଧୁଇଛେଁ, ବାଟ୍ମି ଆଉ ଖାଏମି। ଜର୍ ଆନ୍ଲେ ମୁଇଁ ଯେବେ ବି ତୁଳସୀ ପତର୍ ଗୋଲମରିଚ ଆଘ ଖାଏସି, ଆଉ ଯଦି ଜର୍ ନି ଛାଡ଼ଲା ବୋଇଲେ ଡାକ୍ତର୍ ଦେଖି ହେସି। ବେଶୀ ଜର୍ ବି ହଉଛେ ଆଉ ମୁଡ଼୍ ରାତି ଟିକେ ଟିକେ ଦରଦ୍ ହଉଥିଲା, ସକାଲେ ଭଲ୍ ଲାଗିଥିଲା। ତ ଜର୍ ହଉଛେ, ସେଥିର୍ଲାଗି ମୁଡ଼୍ ବି ଦରଦ୍ ହଉଛେ। ଆଉ ଘରେ ତ କେହି ନାଇଁନ କି ହେଲେ ଆନି ଦେଇ ଯାଇଥିତା, ସେଥିର୍ଲାଗି ଛତ୍ ଉପର୍କେ ମତେ ଯିବାର୍ ଲାଗି ପଡ଼ିଥିଲା। ଆଉ ମୋର୍ କାମ୍ ମୁଇଁ ନି କର୍ମି ଯେ ଆର୍ କିଏ କରିଦେବା? ଘରେ ଲୋକ୍ ନି ରହେଲା ଘର୍କେ ବୁଆସେନ୍ ଆସିଛେଁ, ଏକ୍ଲା ଅଛେଁ ତ ଏକ୍ଲା ଜାଣା ବି କର୍ମି। ତ ଆମର୍ ଘରର୍ ଫ୍ୟାମିଲି ଯାହାକେ ବି ଜର୍ ହେଲେ ଆଘ ତୁଳସୀ ପତର୍ ଗୋଲମରିଚ ବାଟି କରି ଖାଏସୁଁ ଆଉ ଭଲ୍ ଲାଗ୍ସି। ଯେତେ ଜର୍ ହଉଥିଲେ ବି ଟିକେ ବି ହାଏ ଲାଗ୍ସି। ଆଉ ଯଦି ତୁଳସୀ ପତର୍ ତି ଭଲ୍ ନି ଲାଗ୍ଲା ବଏଲେ ଯାଇକରି ଡାକ୍ତର୍ ଦେଖି ହେସୁଁ। ତୁଳସୀ ପତର୍ ତି ହେଲେ ଅଧିକ୍ ଜର୍ ହେବାଟା ଭଲ୍ ଲାଗ୍ବା କେନୁ ହେଲେ ଆର୍ ଭଲ୍ ଲାଗ୍ସି ବି। ତ ଭିଡ଼ିଓ ପୁରା ତକ୍ ଦେଖବେ। ଆଉ ଥରେ ଜର୍ ବେଶୀରୁ ବେଶୀ ହେଇଯାଇଥିଲା ମତେ, ତ ବାଟ୍ଲି ଗୋଲମରିଚ ତୁଳସୀ ପତର୍। ଗୋଲମରିଚ କମ୍ ଦେସି, ତିନିଟା କି ପାଞ୍ଚଟା ଦେସି, ଆଉ ତୁଳସୀ ପତର୍ ଟିକେ ଅଧିକ୍ ଦେଇକରି ବାଟ୍ସି। ଯେନ୍ ସାତ୍ଟା କି ତିନିଟା ବାଟି କରି ଖାଏବ ବଲସନ୍, ନାଇଁ ହୁଏ, ହେଟା ବି ମୁଇଁ ଟେଷ୍ଟ କରିଛେଁ। ସାତ୍ଟା କି ତିନିଟା ପତର୍ ବାଟି କରି ଖାଏଲେ ନେଇ କମେ, ତ ଅଧିକ୍ ପତର୍ ଦେଇଛେଁ ଆଉ ଗୋଲମରିଚ ତିନିଟା ଦେଲି ଆଉ ବାଟ୍ଲି ଆଉ ଖଉଛେଁ। ଆଉ ଥରେ ଖୁବ୍ ଜର୍ ଆନ୍ଲା, ତ ମୁଡ଼୍ର ପଛ୍ ଆଡ଼୍ ଆର୍ ଗଲା ପାଖେ ଖୁବ୍ ଦରଦ୍ ଦିଏ। ଡାକ୍ତର୍ ଦେଖି ହେଲି ବି ଆଉ ଦରଦ୍ ଦିଏ। ତ କ୍ୟାଲେଣ୍ଡର୍ ତି ଦେଖ୍ଲି ଯେ ତୁଳସୀ ପତର୍ ଗୋଲମରିଚ ଖାଏଲେ ଏନ୍ତା ଭଲ୍ ଲାଗ୍ସି, ମ୍ୟାଲେରିଆକେ ନେଇ ନିଏ ଜର୍ ବୋଲିକରି। ତ ସେଦିନରୁ ଖାଇଲି, 7 ଦିନ୍ ଖାଇଥିଲି। ତୁଳସୀ ପତର୍କେ ଗାଧ୍ମି ଆଉ ସକାଲେ ଖାଲି ପେଟେ ତୁଳସୀ ପତର୍ ଗୋଲମରିଚ ବାଟି କରି ଖାଇଲି, ତ ଭଲ୍ ଲାଗ୍ଲା। ସେଦିନରୁ ଯେବେ ଜର୍ ଆନ୍ଲେ ବି ତୁଳସୀ ପତର୍ ଗୋଲମରିଚ ବାଟି କରି ମୁଇଁ ଖାଏସି ଆଗ, ଆଉ ପରେ ଆର୍ ଜର୍ ହେଲେ ଡାକ୍ତର୍ ଦେଖି ହେସି।
ଆଉ ଯଦି ଛାଡ଼ିଗଲା ବଏଲେ ଆର୍ କାଁ କରି ଡାକ୍ତର୍ ଦେଖି ହେମି? ଆମ ଘରର୍ ଫ୍ୟାମିଲି ଖାଏସୁଁ ତୁଳସୀ ପତର୍, ଗୋଲମରିଚ୍। ତ ଆଜିର୍ ମୋର୍ ଭିଡ଼ିଓ ଦେଖବେ, ତୁଳସୀ ପତର୍ ଖୁବ୍ କାମ୍ ଦେସି। ଆଉ ଯାହାରଟା ଛାଡ଼ବା ତ ଛାଡ଼ବା, କାହାରଟା ନି ବି ଛାଡ଼େ, ତ ବେଶୀରୁ ବେଶୀ ହେଲେ। ଆଉ ଯଦି ଜର୍ ହେଇକରି ଡାକ୍ତର୍ ଦେଖି ହେଇକରି ବି ଗଲା ମୁଡ଼୍ ଦରଦ୍ ଦେଲେ ବି ତୁଳସୀ ପତର୍ ଖାଇଲେ ଭଲ୍ ଲାଗ୍ସି। ତୁଳସୀ ପତର୍ ବାଟି କରି ଖାଇଛେଁ, ଟିକେ ଶୁଇସିଁ, ଭଲ୍ ଲାଗ୍ବା କି ନାଇଁ ଯେ କହେମି। ଆଉ ଭଲ୍ ନି ଲାଗଲେ ହସ୍ପିଟାଲ୍ ଯିମି। ଖୁବ୍ ଜର୍ ହଉଥିଲା, ତ ଗୋଲମରିଚ୍, ତୁଳସୀ ପତର୍ ମିଶାଲି ଆଉ ବାଟ୍ନି ଆଉ ଖାଇଲି, ତ ଭଲ୍ ଲାଗୁଛେ। ଆଉ ମୁଇଁ ଯେବେ ବି ଜର୍ ହେଲେ ଗୋଲମରିଚ୍, ତୁଳସୀ ପତର୍ ବାଟି କରି ଖାଏସିଁ। ଆମର୍ ଫ୍ୟାମିଲି ସମସ୍ତେ ଜର୍ ଆନ୍ଲେ ଆଘ ଗୋଲମରିଚ୍, ତୁଳସୀ ପତର୍ ବାଟି କରି ଖାଏସୁଁ ଆଉ ଭଲ୍ ଲାଗ୍ସି। ଆଉ ଯଦି ଅଧିକ୍ ଜର୍ ଆନ୍ଲେ ଡାକ୍ତର୍ ଦେଖି ହେସୁଁ। ତ ରାତିର୍ଟା ରାନ୍ଧି ବି ସାର୍ଲି, ରାତିର୍ 8:30 ବାଜ୍ଲାନ। ଭାତ୍, ଦାଏଲ୍, ବନ୍ଧା ଆଲୁ ମିଶିକରି ରାନ୍ଧିଛେଁ। ଆଉ ଆଲୁ ବରବଟି ଭଜା କରିଛେଁ। ତ ଆପଣମାନେ ବି କେଭେ ଜର୍ ଆନ୍ଲେ ଟେଷ୍ଟ କରି ଦେଖ୍ବେ। ମୁଇଁ ତ ସବୁଥର ଜର୍ ଆନ୍ଲେ ଆଘ ସାଙ୍ଗେ ସାଙ୍ଗେ ଗୋଲମରିଚ୍, ତୁଳସୀ ପତର୍ ବାଟି କରି ଖାଏସିଁ। ଔଷଧ୍ ଯଦି ନି ଖାଇଥିତି ବୋଇଲେ କେନେ ହସ୍ପିଟାଲ୍ ନେଇଥିତା ସାଙ୍ଗେ ସାଙ୍ଗେ। ହେଥିର୍ଲାଗି ଜର୍ ଆନ୍ଲାକେ ସାଙ୍ଗେ ସାଙ୍ଗେ ଗୋଲମରିଚ୍, ତୁଳସୀ ପତର୍ ବାଟି କରି ଖାଇଦେଲି ଆଉ ଭଲ୍ ବି ଲାଗୁଛେ। ଜର୍ ଯଦି ହଠାତ୍ ଆନ୍ଲା ବଏଲେ ସାଙ୍ଗେ ସାଙ୍ଗେ ଗୋଲମରିଚ୍, ତୁଳସୀ ପତର୍ ବାଟି କରି ଖାଇଲେ ଆଉ ଜର୍ ଅଧିକ୍ ନେଇ ବି ବଢ଼େ। ଆଉ ଯଦି ଆର୍ ଜର୍ ଆନ୍ଲେ ଡାକ୍ତର୍ ଦେଖି ହେଲେ ବି ଜଲ୍ଦି ଛାଡ଼୍ସି। ସେଥିର୍ଲାଗି ମୁଇଁ ଗୋଲମରିଚ୍, ତୁଳସୀ ପତର୍। ମିଷ୍ଟର୍ କାମ୍ ଠାନୁ ଆସ୍ଲେ ଘର୍କେ ଆଉ ମାର୍କେଟ୍ କରି ଗଲେ, ମାନେ ଦୁକାନ୍କେ ଗଲେ ଆଉ କାଁ କାଣା ଆନିଛନ୍ ସବୁ ଆପଣମାନକେ ସେୟାର୍ କର୍ମି। ଉଧାର୍ ଆନିଛନ୍ କି ପଇସା ଦେଇକରି ଆନିଛନ୍। କାମ୍ କବାର୍ ତ କେତେ ଦିନୁ ନେଇ ଯିବା, ଆଉ କାହିଁର୍ ପଇସାକେ ଏତ୍କି ଜିନିଷ୍ ସବୁ ଆନ୍ଲ ବଏଲି। ତ ବିସ୍କୁଟ୍ ପକେଟ୍ ଗୁଟେ 75 ଟଙ୍କା ବଏଲେ, ବିରି ଦାଏଲ୍ ଅଧା କିଲୋ, ରାହେର୍ ଦାଏଲ୍ ଅଧା କିଲୋ, ଆଉ ସୋୟାବିନ୍ ବଡ଼ି ଅଧା କିଲୋ, ନୁନ୍ ପକେଟ୍ ଗୁଟେ, ଆଉ ହଲ୍ଦି ଗୁଣ୍ଡ ପକେଟ୍, ଆଉ ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଟ୍ ମାନେ ଆନିଛନ୍, ଆଉ ତେଲ୍ ପକେଟ୍ ଗୁଟେ। ଆଉ ଡବାତି ଜିନିଷ୍ ପତର୍ ଭୁରି ଦେମି, ଯେନ୍ ଯେନ୍ ଜିନିଷ୍ ପତର୍ ଯେନେ ରଖ୍ସି ସେନେ ରଖିଦେମି। ତ ଡବାତି ଦାଏଲ୍ ମାନେ ଭୁର୍ଲି, କେଭେ ଗୁଟେ ବଛା ନିଛା କର୍ମି। ତୁଳସୀ ପତର୍ ଖାଇଲି ବୋଲି ଭଲ୍ ଲାଗ୍ଲା କେନେ ଏତ୍କି କାମ୍ କବାର୍ ରନ୍ଧା ବଢ଼ା କଲି। ଆଉ ମିଷ୍ଟର୍କେ ବି ଜର୍ ଆନ୍ଲା ଯେ ଡାକ୍ତର୍ ଦେଖି ହେଲେ, ଡାକ୍ତର୍ ଦେଖି ହେଲାକେ ବି ଦିହେଁତି ଜର୍ ଅଛେ ନା ଏନ୍ତା ଲାଗୁଛେ ବଏଲେ, ଆଉ ମୁଡ଼୍ ଆରୁ ଗଲା ଦରଦ୍ ହଉଛେ ପଛଆଡ଼କେ ବଏଲେ ଜର୍ ଛାଡ଼୍ଲାକେ ବି। ତ ଗୋଲମରିଚ୍, ତୁଳସୀ ପତର୍ ଆନ୍ବ ଆର୍ ଖାଏବ ବଏଲି। ଆନ୍ଲାକେ ବାଟି ଦେଲାକେ 7 ଦିନ୍ ଖାଏଲେ ତ ଭଲ୍ ଲାଗ୍ଲା ବୋଲିକରି କହେଲେ। ହେଲେ ଜର୍ ଆନୁଛେ ନା ଏନ୍ତା ଲାଗୁଛେ ବୋଲିକରି କୁହନ୍। ମୁଇଁ ଯେବେ ବି ଜର୍ ଆନ୍ଲେ ତୁଳସୀ ପତର୍, ଗୋଲମରିଚ୍, ତ ଘରର୍ ଔଷଧ୍ ମୋର୍ ବିନା ପଇସା ତି ଯାହା ହଉ ହାଏ ଲାଗ୍ଲା। ବେଶୀରୁ ବେଶୀ ଆନ୍ଲେ ଆର୍ ହାଏ ଲାଗ୍ବା କେଁ। ଆଜିର୍ ମୋର୍ ଭିଡ଼ିଓ ଦେଖ୍ବେ, ଭିଡ଼ିଓକେ ଏଣ୍ଡ କରୁଛେଁ। କାମ୍ କବାର୍ ସବୁ ସର୍ଲା, ତ ଇଛନ୍ ଖା ପିଆ କର୍ମୁ। ତ ମୋର୍ ଆଜିର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ଆଗ୍କେ ବଢ଼୍ମି। ପ୍ଲିଜ୍ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ।